ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମା ହରିଣୀ। ତରସ୍ତେ ଧାମନ୍ତେ ଯେହୁଁ ଦେଖିଲେ ସେ ମୃଗ, ବୃକ୍ଷ ଉହାଡ଼ରେ ଲତା ତଳେ ଧାମେ ବେଗ। କୋମଳ ପତ୍ର ଦେଖିଣ କରଇ ଭକ୍ଷଣ। କେତେବେଳେ କର୍ଣ୍ଣ ଡରିବାରୁ ଥାଏ ସ୍ୱର୍ଣ୍ଣ। କେତେବେଳେ ଉଭା ହୁଏ, କେତେବେଳେ ଧାଏଁ। କେତେବେଳେ ଖୁରା ମାରେ ଅଙ୍ଗକୁ କୁଣ୍ଡାଏ। ଏ ମତ ଅନେକ ପଥ ମୃଗକୁ ଗଣାଏ। ନିକଟ ହୁଅନ୍ତେ ଶର ବିନ୍ଧିର ଘୋଷାଇ। ନିର୍ଘାତ ଶବଦ କରି ଶର ଚଳିଗଲା, ମାୟା ମୃଗର ବକ୍ଷରେ ଯାଇ ନ ବେଦିଲା। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଏ କି ଆଶ୍ଚର୍ଯ୍ୟ! ମୃଗର ଦେହରେ ବାଜନ୍ତ ମୋ ଶର, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକିଲା କାହିଁକି? ମନେ ମୋର ଜାଗୁଛି ସନ୍ଦେହ, ନିଶ୍ଚୟ କିଛି ବିପଦ ଆସନ୍ନ। ରଘୁନାଥ ବୋଲେ ମତେ ବିପଦ ପଡ଼ିଲା। ଲକ୍ଷ୍ମଣ ତ୍ରାହି ମୃଗ କାହିଁକି ଡାକିଲା ମୋତେ, ବିପଦ ପଡ଼ିଲା। ଜାନକୀଙ୍କୁ ଛାଡ଼ି ଯଦି ଆସିବ ସୌମିତ୍ରୀ, ଅନଙ୍ଗ ପଡ଼ିବ ବିପତ୍ତି ଯଦି ଆସିବ ସୌମିତ୍ରୀ। ନା ନା, କୁଟୀରେ ଅଛନ୍ତି ଲକ୍ଷ୍ମଣ ଆଉ ଜାନକୀ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକ ଶୁଣି ଯଦି ଆସିବ ମୋ ନିକଟେ ଲକ୍ଷ୍ମଣ ମୋହର, ତେବେ ନିଶ୍ଚୟ ବିପଦ ଆସିବ, ନିଶ୍ଚୟ ଆସିବ। ନା ନା, ଏଇ ମୁହୂର୍ତ୍ତରେ ପହଞ୍ଚିବି କୁଟୀର ନିକଟେ। ଭାଇରେ ଲକ୍ଷ୍ମଣ, ଭାଇରେ ଲକ୍ଷ୍ମଣ, ଭାଇରେ ଲକ୍ଷ୍ମଣ।
ହେ ଋଷି ଦୁହିତା, ସେଥିରେ ହନ୍ତା ନ କର। ସ୍ୱର୍ଗ ମର୍ତ୍ତ୍ୟରେ ପାତାଳ ଭିତରେ ଜିଣିବାକୁ ନାହିଁ ବୀର, ସେ ତ ଭଗବାନ, ତାଙ୍କ ଠାରେ କୃପା କର ମାନବ ସେ ତ। ବହୁ ଦୂର ପଥ ଥାନ୍ତେ ରଘୁନାଥ ମୃଗର ଚିତା କାଟିଲେ। କର ଯୋଡ଼ି ମୁହିଁ କରୁଛି ଦୈନି, ଛାଡ଼ି ନ ଯିବି ମୁଁ ଭଲେ, ସେ ତ ମୃଗ ମାରି ନିଶ୍ଚୟ ଆସିବେ ଧନୁଧାରୀ, ସେ ତ ମୃଗ ମାରି।
ସୀତା କହନ୍ତେ ଶୁଣ ବୀର ଲକ୍ଷ୍ମଣ, ଜଣାଗଲା ସଙ୍ଗେ ଆସିବା କାରଣ ହେ ବୀର ଲକ୍ଷ୍ମଣ। ରାମ ନିହନେ ମୋତେ ଭରତ ପୁରେ, ଦେବାକୁ ବିଚାରିଛ ତୁମ୍ଭ ମନରେ, ତୁମ୍ଭ ମନରେ।
ମା, ଏତେ କଟୁ କଥା କୁହ ନାହିଁ ମା, ଏତେ କଟୁ କଥା କୁହ ନାହିଁ।